କଳାହାଣ୍ଡି ଓ ଦେଓଗଡ଼ ସୀମାନ୍ତରେ ଚାରି ଗଞ୍ଜେଇ ବ୍ୟବସାୟୀ ଗିରଫ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ସନ୍ଧିକୁଲିହାରୀ ଓ ଦେଓଘର ଛତିଶଗଡ଼ ସୀମାନ୍ତରେ ଏକ କାରରେ ଗଞ୍ଜେଇ ନେଇ ଯାଉଥିବା ସମୟରେ ଦେଓଗଡ଼ ପୋଲିସ ୩ ଜଣ ପୁରୁଷ ଓ ଜଣେ ମହିଳାଙ୍କୁ ଗିରଫ କରିଛି। ସୂଚନା ମୁତାବକ, ଧର୍ମଗଡ଼ ପଟରୁ ଏକ ଧଳା ରଙ୍ଗର ଇଣ୍ଡିଗୋ କାର ନମ୍ବର CG 04 HA 5540ରେ ଦେଓଗଡ଼ ପଟୁ ଯାଉଥିବା ସମୟରେ କୌଣସି ସୂତ୍ରରୁ ଖବର ପାଇ ପୁଲିସ ମହାନିରୀକ୍ଷକ ରାୟପୁର ରେଞ୍ଜର ନିର୍ଦ୍ଦେଶ କ୍ରମେ ଛତିଶଗଡ଼ ଜିଲ୍ଲା ପୁଲିସ ଅଧୀକ୍ଷକ ସୁଖନନ୍ଦନ ରାଠୋର, ସନ୍ତୋଷ ମହତୋ, ପୁଲିସ ଅନୁବିଭାଗ ଅଧିକାରୀ ମେନପୁରର ରୂପେଶ ଡାଙ୍ଗେଙ୍କ ନେତୃତ୍ୱରେ ଥାନା ପ୍ରଭାରୀ ବିକାଶ ବଘେଲ ଦ୍ୱାରା ସୂଚିତ କରିଥିବାରୁ ଖୁଟଗାଁ ନିକଟସ୍ଥିତ ଇଣ୍ଡିଗୋ କାରକୁ ଅଟକାଇ ତଦାରଖ କଲାପରେ କାରରୁ ଡିକିରୁ ମିଳିଥିଲା ୩ଟି ବ୍ୟାଗରେ ଗଞ୍ଜେଇ। ଗଞ୍ଜେଇ ଭର୍ତ୍ତି କରି ପ୍ଲାଷ୍ଟିକ ପଲିଥିନରେ ସିଲ୍ କରି ରଖିଥିବା ଦେଖିବାକୁ ମିଳିଥିଲା। ସୂଚନା ମୁତାବକ, ମୋଟ ୬୪ କେଜି, ଯାହାର ମୂଲ୍ୟ ୪,୮୮,୦୦୦ ଓ ଏହା ସହ ନଗଦ ୬,୦୬୦ ଟଙ୍କା, ୬ଟି ମୋବାଇଲ ଫୋନ୍ ଦେଓଘର ପୋଲିସ ଜବତ କରିଛି। ତାଙ୍କୁ କେସ୍ ନମ୍ବର ୨୬୦/୨୦୨୧ରେ ଏକ କେସ୍ ରୁଜୁ କରିଛି। ଧାରା ୨୦ (ଖ) NDPS ଆକ୍ଟ ଲାଗୁ କରି ଅପରାଧୀକ ନ୍ୟାୟିକ ରିମାଣ୍ଡରେ ପଠାଇ ଦିଆଯାଇଛି ଓ ଗିରଫ ବ୍ୟକ୍ତି ଉତ୍ତରପ୍ରଦେଶ, ଦିଲ୍ଲୀ ଓ ଜଣେ କଳାହାଣ୍ଡିର ଥିବା ଦେଓଘର ଛତିଶଗଡ଼ ପୋଲିସ ସୂଚନା ଦେଇଛନ୍ତି। କଳାହାଣ୍ଡିରୁ ସୁଧୀର ଗୋପାଳଙ୍କ ରିପୋର୍ଟ, AM media 24।
एक फोर व्हीलर गाड़ी में जो है गांजा लेकर के आ रहे हैं रायपुर की ओर, तो तत्काल हमारा स्टाफ के वहाँ पर उपस्थित हुए। ना खुटगांव ना पुलिस चौकी नाका है, वहाँ पर जो है चेकिंग किया गया। चेकिंग पर जो है गांजा रखा पाया गया, जिसमें चार आरोपी थे, साथ में एक महिला थी, उनके करके चार थे। और उसमें बाद फिर तत्काल जो है गांजा होने से विधिवत कार्रवाई करते हुए धारा 20 (ख) NDPS act के तहत कार्रवाई किया गया। बाद थाना उपस्थित आकर के विधिवत कार्रवाई की गई है। इस प्रकार की पहली घटना है कि किसी महिला को लेकर के जो है गांजे का तस्करी की जा रही है।
ये कहाँ ले जा रहे थे?
ये जो है उड़ीसा से यूपी जाने का प्रयास कर रहे थे। इन लोग को बीच में जो है देवभोग की तरफ या फिर रायपुर तक जो है ड्रॉप करते, उससे बस के और ट्रेन के माध्यम से इन लोग यूपी जाने का फिराक में थे। बेसिकली जो तीन आरोपी हैं, इन लोग यूपी और दिल्ली के हैं और जो गाड़ी ड्राइवर है वो उड़ीसा का रहने वाला है।